ଖୋର୍ଦ୍ଧାରେ ଜିଲ୍ଲା ସ୍ତରୀୟ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରୁ ଏହି ତ୍ରିରଙ୍ଗା ଶୋଭାଯାତ୍ରା ବାହାରିଥିଲା। ୨୦୦ ଫୁଟର ଏକ ଜାତୀୟ ପତାକା ଧରି ସହର ପରିକ୍ରମା କରାଯାଇଥିଲା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଧାୟକ ପ୍ରଶାନ୍ତ ଜଗଦେବ, ଜିଲ୍ଲାପାଳ ଚଞ୍ଚଲ ରାଣା ପ୍ରମୁଖ ଏହି ଭବ୍ୟ ତ୍ରିରଙ୍ଗା ଯାତ୍ରାରେ ଭାଗ ନେଇଥିଲେ।
ଘରେ ତ୍ରିରଙ୍ଗା ଏ କାର୍ଯ୍ୟକ୍ରମ ବହୁତ ଜୋରଦାର ଚାଲିଛି, ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ଦେଶ ସାରା ଚାଲିଛି। ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଆହ୍ୱାନ କ୍ରମେ ଆମେ ସମସ୍ତେ ନିଜ ନିଜ ଘରେ ଆସନ୍ତାକାଲି ତ୍ରିରଙ୍ଗା ଲଗେଇବୁ। ଆଉ ଗୋଟିଏ ଜିନିଷ କହିବି, ଯେଟା ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମ ଉପରକୁ ଆଣି ଦେଉଛି। ଦଳ ମତ ନିର୍ବିଶେଷରେ, ଧର୍ମ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେଇକି ଚାଲୁଛନ୍ତି। ଆଜି ଖୋର୍ଦ୍ଧାରେ, ଯେଉଁଟାକି ଆମର ଖୋର୍ଦ୍ଧା ଜିଲ୍ଲାର ହେଡ଼କ୍ୱାର୍ଟର, ସେଇଠି ଆମେ ସମସ୍ତେ ଏକାଠି ହେଇଥିଲୁ ଓ ଆମେ ଆଜି 1.5 କିଲୋମିଟର ଚାଲିଲୁ ଆଉ ତାପରେ ସମସ୍ତେ ଏକାଠି ହେଲୁ, ସଭା କଲୁ।